ସେମାନଙ୍କର ବି ଅଛି ଜୀବନ। ସେମାନେ ଖାଦ୍ୟ ଖାଆନ୍ତି ଆଉ ସେମାନଙ୍କୁ ବି ଭୋକ କରେ। ହେଲେ ସେମାନେ ନା ରୋଜଗାର କରି ଖାଦ୍ୟ କିଣିପାରନ୍ତି, ନା ନିଜ ହାତରେ ଖାଦ୍ୟ ରାନ୍ଧି ଖାଇପାରନ୍ତି। ସେମାନେ କେବଳ ଆମମାନଙ୍କ ଉପରେ ନିର୍ଭର କରି ତାଙ୍କମାନଙ୍କର ପେଟ ପୋଷନ୍ତି। ହଁ ଆଜ୍ଞା, ଆମେ ଆପଣମାନଙ୍କୁ ସେଇ ପଶୁପକ୍ଷୀମାନଙ୍କ କଥା ହିଁ କହୁଛୁ। ସାରା ବିଶ୍ୱରେ ଏବେ କରୋନା ତାର ତାଣ୍ଡବ ରଚିଛି। ଚାରିଆଡ଼େ ଏବେ ହାହାକାର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଣିଷ ବି ମଣିଷର କଥା ବୁଝିବାକୁ ପଛଘୁଞ୍ଚା ଦିଅନ୍ତି। ଆଉ ସେମାନଙ୍କ କଥା ବୁଝୁଛି କିଏ? ସେପଟେ ପର୍ଯ୍ୟଟକମାନଙ୍କ ହାତକୁ ଚାହିଁ ରହିଥିବା କପିଳାସରେ ହଜାର ହଜାର ମାଙ୍କଡ଼ ଏବେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। କେବେ ତାଙ୍କମାନଙ୍କ କଥା ଆପଣମାନେ ବୁଝିଛନ୍ତି କି? ସେମାନେ କେମିତି ଥିବେ ଆଉ କ'ଣ ଖାଉଥିବେ? ହେଲେ ଏହି କଥା ବୁଝିଛନ୍ତି ସେମାନେ। ସେମାନେ ବୁଝିଛନ୍ତି ତାଙ୍କର ଭୋକ କଥା। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଗଁଦିଆ ବ୍ଲକ ଅନ୍ତର୍ଗତ ନାଗେନା ଗ୍ରାମର ୟଙ୍ଗଷ୍ଟର କ୍ଲବ କଥା। ଆଉ ଏହି ୟଙ୍ଗଷ୍ଟର କ୍ଲବରେ ଥିବା ଯୁବକମାନେ, ଯେଉଁମାନେ କି ନିଜ ପ୍ୟାକେଟରୁ ପଇସା ଆଦାୟ କରି ଖାଦ୍ୟ ରାନ୍ଧି ପହଞ୍ଚି ଯାଇଥିଲେ ସେଇ ଭୋକିଲା ମାଙ୍କଡ଼ମାନଙ୍କ ପାଖରେ ଏବଂ ତାଙ୍କୁ ରନ୍ଧା ଖାଦ୍ୟ, କଦଳୀ, ବିସ୍କୁଟ ଦେଇ ତାଙ୍କର ପେଟ ଭରିଛନ୍ତି। ସେମାନେ ଏମିତି କାମ କରି ଢେଙ୍କାନାଳ ଏବଂ ସମଗ୍ର ଅଞ୍ଚଳରେ ସେମାନେ ବାହା ବାହାର ପାତ୍ର ହୋଇପାରିଛନ୍ତି। ଆମେ ବି ଆମ ଚ୍ୟାନେଲ ତରଫରୁ ସେମାନଙ୍କୁ ପ୍ରଶଂସା ନ କରି ରହିପାରୁନୁ। ସେମାନଙ୍କୁ ପ୍ରଶଂସା କରିବା ସହିତ ଆମେ ବି ତାଙ୍କୁ ବାହା ବାହା ନ ଦେଇ ରହିପାରୁନୁ। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ସହ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।